ବାଜିଲା ଖବର, ବାରିପଦାରୁ ଗଡ଼ିଲା ୧୪ଟି ସରକାରୀ ବସ୍। ହଁ ଆଜ୍ଞା, ୩ ଦିନ ହେଲା ଯାତାୟାତ କରିବାକୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଖବର ବାଜୁ ବାଜୁ ଲୋକଙ୍କ ଯାତାୟାତ ସୁବିଧା ନିମନ୍ତେ ବାରିପଦାରୁ ଗଡ଼ିଲା ୧୪ଟି ସରକାରୀ ବସ୍। ଗତ ୩ ଦିନ ହେଲା ଯାତାୟାତ କରିବାକୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ବସ୍ଷ୍ଟାଣ୍ଡରୁ ଆସି ନିଜ କାର୍ଯ୍ୟକୁ ଯାଇପାରୁନାହାନ୍ତି ତ ପୁଣି କିଏ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ସେହି ବସ୍ଷ୍ଟାଣ୍ଡରେ ଅନେକ ଲୋକ ଯାତାୟାତ କରିବା ନିମନ୍ତେ ହନ୍ତସନ୍ତ ହେଉଛନ୍ତି। ଆଜିକୁ ୩ ଦିନ ହେବ ବାରିପଦାରେ ଗଡ଼ୁନି ଘରୋଇ ବସ୍। ବାରିପଦା ବସ୍ଷ୍ଟାଣ୍ଡରୁ କୌଣସି ଘରୋଇ ବସ୍ ଚାଲୁନଥିବାରୁ ଯାତାୟାତ ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ଆଜି ୧୪ଟି ସରକାରୀ ବସ୍ ଚଲାଇଛନ୍ତି। ଖୋଦ୍ ମୟୂରଭଞ୍ଜ ଜିଲ୍ଲାର ଆରଟିଓ ବସ୍ଷ୍ଟାଣ୍ଡରେ ଉପସ୍ଥିତ ରହି ଗାଡ଼ି ଚଳାଚଳକୁ ଅନୁଧ୍ୟାନ କରିଛନ୍ତି। ଏହାପରେ ଆହୁରି କିଛି ସରକାରୀ ବସ୍ ଆଣି ଚଳାଚଳ ପାଇଁ ଯୋଜନା କରାଯାଉଥିବା କହିଛନ୍ତି ଆରଟିଓ। ତେବେ ବସ୍ ଟାଇମିଂକୁ ନେଇ ଗତ ଶୁକ୍ରବାର ରାତିରେ ବାରିପଦା ବସ୍ଷ୍ଟାଣ୍ଡରେ ବସ୍ ମାଲିକଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ହଣାକଟା ହୋଇଥିଲା। ଏଥିରେ ଉଭୟ ଗୋଷ୍ଠୀରୁ ୧୦ ଜଣ ଆହତ ହୋଇଥିବା ସୂଚନା ମିଳିଥିଲା। ଗତକାଲି ପୋଲିସ ୪ ଜଣ ବସ୍ ମାଲିକଙ୍କ ସହ ୧୦ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାଲିକମାନେ ଗିରଫ ହୋଇଥିବାରୁ ବାରିପଦା ବସ୍ ମାଲିକମାନେ ବସ୍ ଚଳାଚଳ ବନ୍ଦ କରିଛନ୍ତି। ସମସ୍ୟା ସମାଧାନ ପାଇଁ ଗତକାଲି ଉଦ୍ୟମ କରାଯାଇଥିଲା, କିନ୍ତୁ କୌଣସି ଲାଭ ହୋଇନଥିଲା। ବାରିପଦାକୁ ଜିଲ୍ଲା ବାହାରୁ ଅନ୍ୟ ବସ୍ ଚଳାଚଳ କରୁଥିବା ବେଳେ କେବଳ ବାରିପଦାର ବସ୍ ମାଲିକମାନେ ଚଳାଚଳକୁ ବନ୍ଦ କରିଛନ୍ତି। ତେବେ ଆଜିଠାରୁ ସରକାରୀ ବସ୍ ଚଳାଚଳ ଆରମ୍ଭ ହୋଇଥିବାରୁ ଲୋକେ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ଆଜିଠାରୁ ବାରିପଦାରେ ଗଡ଼ିଲା ୧୪ଟି ସରକାରୀ ବସ୍। ଅନ୍ୟପକ୍ଷରେ ବାରିପଦା ବସ୍ଷ୍ଟାଣ୍ଡରୁ ଆଜି ସନ୍ଧ୍ୟା ସୁଦ୍ଧା ଘରୋଇ ବସ୍ ଗଡ଼ିବ ବୋଲି କହିଛନ୍ତି ଉତ୍ତର ଓଡ଼ିଶା ବସ୍ ମାଲିକ ସଂଘର ସମ୍ପାଦକ। ବେତନଟୀରେ ଘରୋଇ ବସ୍ ମାଲିକ ସଂଘ ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ସେ କହିଛନ୍ତି।
ମୋ ନାଁ ହେଉଛି ଆଜ୍ଞା ରାଧାମାଧବ ପ୍ରହରାଜ। ମୁଁ ମାନେ ଗୋଟେ ବସ୍ ଏଇଟା ମାନେ ଚାଲିଛି। ମୋର STA permit ଅଛି, ସେଣ୍ଟ୍ରାଲ ପାରମିଟ୍ ଅଛି ଆଜ୍ଞା। ତ ସେଣ୍ଟ୍ରାଲ ପାରମିଟ୍ ହେଲା ପରେ ବି ଆମେ ଆଣିକି ଗାଡ଼ିକୁ ରଖିଲୁ। ଏଠାକାର ୟୁନିୟନକୁ ଆମେ ଦେଲୁ, ରେକମେଣ୍ଡେସନ୍ ଦେଲୁ ଆଜ୍ଞା, ମୋ ପାରମିଟ୍ ଦେଖେଇଲୁ। ସେମାନେ କହିଲେ ତୁମେ ପଶିପାରିବନି ଗାଡ଼ି ଷ୍ଟାଣ୍ଡ ଭିତରେ। ତେଣୁ ଆମେ ତଥାପି ତାଙ୍କୁ ରିକ୍ୱେଷ୍ଟ କଲୁ, ଆଜ୍ଞା ଆମେ ଗାଡ଼ି ଆଣିଛୁ ଯେହେତୁ ଏତେ ପଇସା ଖର୍ଚ୍ଚ କରୁଛୁ, ରୋଡ଼ ପାରମିଟ୍ ଦେଉଛୁ, ସେଣ୍ଟ୍ରାଲ ପାରମିଟ୍ ଦେଉଛୁ, ସବୁ ଦେଉଛୁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ, ହେଉଛି government of the people, by the people, for the people। ଆଉ ତେଣୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ବି ଆମକୁ ପାରମିସନ୍ ଦେଇଛି, ଆମକୁ ଲାଇନ୍ ଦେଇଛି, ଆଉ ଆପଣ ଅଟକେଇତେ କିଏ? ତଥାପି ଆମେ ସେ ବଡ଼ ଭାଇ ହିସାବରେ ଆମେ ତାଙ୍କୁ କହିଲୁ। ଦେଇକି ଆମେ ସେଇ ସତ୍ୟସାଇ ସାମ୍ନାରୁ ଆମେ ଗାଡ଼ି ଷ୍ଟାଣ୍ଡ ରଖିକି ଆମେ ଗଲୁ। କାଳେ କ'ଣ ପାଇଁ ଗଣ୍ଡଗୋଳ ଫଣ୍ଡଗୋଳ ହେବ ଏ ବସ୍ ଆସୋସିଏସନ୍ ବାଲା। ଆଜି ଯେଉଁଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଟା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।